ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିନ୍ଦୁର ର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଯେ ଲତାଶାକୁ ଯାହା ସହିତ ତାର ବାହାଘର ଲାଗିଥିବ, ସେ ତାକୁ ଆଣି ବନ୍ଦୀ କରି ରଖିଥିବ, କାହିଁକି ନା ସେ ତା ସହିତ ବେଇମାନ କାମ କରିଥିବ। ଆଉ ଲତାଶା ତା ପ୍ଲାନରେ ସକ୍ସେସଫୁଲ୍ ନ ହେବା ପାଇଁ ସେ ଏସବୁ ପ୍ରକାର ନାଟକ କରୁଥିବ। ସେଇ ଟାଇମ୍ରେ ଆଦି ଆଉ ମୁକ୍ତି ଆସି ପହଞ୍ଚି ଯାଉଥିବେ। ଲତାଶାକୁ ଫାଶୀ ଦଉଡ଼ି ଦେଉଥିବାର ଦେଖି ତାକୁ ଅଟକେଇ ଦେଉଥିବେ। ସେ ଟାଇମ୍ରେ ସେ ଯୁବକ ଜଣକ କହିବେ କି ଯେ ଆରେ ଆଦି ଭାଇ, ତୁମେ ତାକୁ ବଞ୍ଚାଅନି, ଇଏ ତୁମ ଘର ପରିବାର ସମସ୍ତଙ୍କୁ ନଷ୍ଟ କରିଦେବ। ଆଉ ଏଇ ହେଉଛି ଗୋଟେ ବହୁରୂପୀ ଏଣ୍ଡୁଅ, ସେ ମୋ ଜୀବନକୁ ନଷ୍ଟ କରିଦେଇଛି ଆଉ ତୁମମାନଙ୍କ ଜୀବନ ଆଉ ଲାଇଫ୍କୁ ବି ସ୍ପଏଲ୍ କରିଦେବ। ତୁମେ ତା କଥାରେ ଜମା ବିଶ୍ୱାସ କରନି, ତାକୁ ବଞ୍ଚାଅନି। ସେଇ ଟାଇମ୍ରେ ଆଦି ତାକୁ ମାରିବାକୁ ଲାଗିବ, କହିବ, ବଦମାସ, ବେଇମାନ, ତୁ ମୋ ଘରେ ପଶି ଲତାଶାକୁ କିଡ଼ନାପ୍ କରିକି ନେଇ ଆସିଲୁ ଆଉ ଏଠି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛୁ, ତୋତେ ତ ମୁଁ ଆଜି ଛାଡ଼ିବିନି। ସେଇ ଟାଇମ୍ରେ ମାଡ଼ଗୋଳି ଟାଇମ୍ରେ ପୋଲିସ ଆସି ପହଞ୍ଚି ଯାଉଥିବେ। ପୋଲିସ କହିବେ ଯେ ଆଦି ବାବୁ, ତୁମେ ଏସବୁକୁ ହାତକୁ ନିଅନି ଆଉ ତୁମେ ଏସବୁ କଥା ଆମ ଉପରେ ଛାଡ଼ିଦିଅ।